ଗୋଟିଏ ଦିନ ପରେ ଆରମ୍ଭ ହେବ ଆଇପିଏଲ୍ ମହାସମର। ଏହି ଚାରୋଟି ଟିମ୍ ଏବେ ଯାଏଁ ଜିତି ନାହାନ୍ତି ଟାଇଟେଲ ଟ୍ରଫି। ଏ ସିଜନରେ ରହିବ ଖାସ୍ ନଜର। ମାର୍ଚ୍ଚ 31ରୁ ଆରମ୍ଭ ହେବ ଆଇପିଏଲ୍ 2023ର ସିଜନ। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। 2022 ସିଜନର ଚାମ୍ପିୟନ ଦଳ ଥିଲା ଗୁଜୁରାଟ। ତେବେ ଏମିତି କିଛି ଟିମ୍ ଅଛନ୍ତି ଯେଉଁମାନେ କି ଏବେ ଯାଏଁ ହେଲେ ଗୋଟିଏ ଥର ବି ଚାମ୍ପିୟନ ହୋଇନାହାନ୍ତି। 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ରେ ଏବେ ଯାଏଁ ଚେନ୍ନାଇ ଟିମ୍ ଚାରିଥର ଚାମ୍ପିୟନ, ମୁମ୍ବାଇ ଟିମ୍ ପାଞ୍ଚ ଥର ଚାମ୍ପିୟନ, କୋଲକାତା ଟିମ୍ ଦୁଇଥର, ରାଜସ୍ଥାନ ରୟାଲ୍ସ ଗୋଟିଏ ଥର, ଡେକାନ ଚାର୍ଜର୍ସ ଗୋଟିଏ ଥର, ସନରାଇଜର୍ସ ହାଇଦ୍ରାବାଦ ଗୋଟିଏ ଥର, ଗୁଜୁରାଟ ଟାଇଟନ୍ସ ଗୋଟିଏ ଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। କିନ୍ତୁ Delhi Capitals, Punjab Kings, Royal Challengers Bangalore, Lucknow Super Giants champion ହୋଇନାହାନ୍ତି। ଗତ ବର୍ଷ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ଏଣ୍ଟ୍ରି କରିଥିଲା ଲକ୍ଷ୍ନୌ ଟିମ୍। ଚଳିତ ବର୍ଷ ଲକ୍ଷ୍ନୌ ଟିମ୍ର ଦ୍ୱିତୀୟ ବର୍ଷ। ଅନ୍ୟ ତିନୋଟି ଟିମ୍ ଲିଗ୍ ଆରମ୍ଭରୁ ଖେଳୁଛନ୍ତି, କିନ୍ତୁ ଏବେ ଯାଏଁ ବି ଟ୍ରଫି ଜିତିବାରେ ସକ୍ଷମ ହୋଇନାହାନ୍ତି। ତେଣୁ ଚଳିତ ବର୍ଷ ଏହି ଚାରୋଟି ଟ୍ରଫି ହାତେଇବା ପାଇଁ ଜୋରଦାର ପ୍ରୟାସ କରିବେ। ଏ ଚାରୋଟି ଟିମ୍ଙ୍କ ପାଖରେ ଏମିତି କିଛି ଖେଳାଳି ଅଛନ୍ତି ଯିଏକି କୌଣସି ମୁହୂର୍ତ୍ତରେ ବି ଖେଳର ପରିଣାମ ପରିବର୍ତ୍ତନ କରିପାରିବେ। ଆସନ୍ତୁ ଜାଣିବା ସେହି ଟିମ୍ ଆଉ ଖେଳାଳିଙ୍କ ବିଷୟରେ। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅଛନ୍ତି ଡେଭିଡ ୱାର୍ଣ୍ଣର। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଡେଭିଡ ୱାର୍ଣ୍ଣରଙ୍କ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଡେଭିଡ ୱାର୍ଣ୍ଣରଙ୍କ ଅଧିନାୟକତ୍ୱରେ 2016ରେ ଚାମ୍ପିୟନ ହୋଇଥିଲା। ସେହିପରି ଦିଲ୍ଲୀର ଦ୍ୱିତୀୟ ଶକ୍ତି ହେଉଛନ୍ତି ଅକ୍ଷର ପଟେଲ। ସ୍ପିନ୍ ବୋଲିଂ ସହ ବ୍ୟାଟିଂ ମଧ୍ୟ ଜବରଦସ୍ତ କରିଥାନ୍ତି। ଯେକୌଣସି ସମୟରେ ବିରୋଧୀକୁ ଝଟକା ଦେବାରେ ଅକ୍ଷର ମାହିର। ପଞ୍ଜାବ। ଚଳିତ ବର୍ଷ ଶିଖର ଧାୱନ ପଞ୍ଜାବ ଟିମ୍ର ଅଧିନାୟକ ଭାର ସମ୍ଭାଳିବେ। ଟିମ୍ରେ ସବୁଠାରୁ ଦାମୀ ଖେଳାଳି ଉପସ୍ଥିତ ଅଛନ୍ତି। ଇଂଲଣ୍ଡର ସେମ୍ କରନଙ୍କୁ 18 କୋଟି 50 ଲକ୍ଷ ଟଙ୍କାରେ ପଞ୍ଜାବ କିଣିଛି, ଯାହାକି ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି। ସେହିପରି ପଞ୍ଜାବର ଦ୍ୱିତୀୟ ଶକ୍ତି ହେଉଛନ୍ତି କାଗିସୋ ରବାଡା। ପାୱାର ପ୍ଲେରେ ଗୋଟିଏରୁ ଦୁଇଟି ୱିକେଟ୍ ନେଇଥାନ୍ତି ଏହି ବୋଲର, ଯାହାକି ବିରୋଧୀ ଟିମ୍କୁ ସବୁବେଳେ ଅସୁବିଧାରେ ପକାଇଥାଏ। ବାଙ୍ଗାଲୋର। ବିରାଟ କୋହଲି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଏହି ଟିମ୍ର ଷ୍ଟାର ଖେଳାଳି, କିନ୍ତୁ ଏବେ ଯାଏଁ ଥରେ ବି ହେଲେ ଚାମ୍ପିୟନ ହୋଇନି ଦଳ। ବିରାଟଙ୍କ ପରେ ଏହି ଟିମ୍ ଫାଫ ଡୁପ୍ଲେସିସ୍, ଦିନେଶ କାର୍ତିକ ପରି ଖେଳାଳି ଅଛନ୍ତି, ଯାହାକି ଦଳର ବ୍ୟାଟିଂ ଲାଇନ୍ ଅପ୍ ମଜବୁତ କରିଥାଏ। ସେହିପରି ବୋଲିଂ ବିଭାଗରେ ଜୋସ୍ ହେଜଲଉଡ୍, ମହମ୍ମଦ ସିରାଜ ପରି ଷ୍ଟାର ଖେଳାଳି ଅଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସର କମାନ କେଏଲ ରାହୁଲଙ୍କ ହାତରେ ରହିଛି। ରାହୁଲଙ୍କ ବ୍ୟତୀତ ସାଉଥ ଆଫ୍ରିକାର wicket keeper batsman Quinton de Kock ଅଛନ୍ତି। ବ୍ୟାଟିଂରେ ଯଦି ଡିକକଙ୍କ ବ୍ୟାଟ୍ ଚାଲେ, ତେବେ ବିରୋଧୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିବ। ସେହିପରି ଟିମ୍ରେ ଷ୍ଟାର ବୋଲର ମାର୍କସ୍ ଷ୍ଟୋଇନିସ୍ ଅଛନ୍ତି, ଯିଏକି ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବା ସହ ଦମଦାର ବୋଲିଂ ମଧ୍ୟ କରିଥାନ୍ତି। ମିଡିଲ୍ ଓଭରରେ ୱିକେଟ୍ ବାହାର କରିବାରେ ଷ୍ଟୋଇନିସ୍ ମାହିର।